ବାପା କହିବ। 1, 2, 3, ଗଲେ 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 ଗଲେ। କମ୍ ଜମ୍ପ ହେଲା, କମ୍।
କଣ ହେଲା? ହଁ? ସୋ ଫ୍ରେଣ୍ଡ, ଆମର ଘର ସଫାସୁତୁରା ଚାଲିଛି ଜୋରସୋର। ଟାଇମ୍ ଏଠି ହେଉଛି ବର୍ତ୍ତମାନ 8:30। ଆଜି ବି ନଈକି ଯିବାର ଆମର ପ୍ରୋଗ୍ରାମ୍ ଅଛି। ଓକେ। କ'ଣ ହେଲା? କୁଆଡ଼େ କଟିଗଲା? କୁଆଡ଼େ କଟିଗଲା? ହଁ, ଦେଖା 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 ଦେଖା। କୁଆଡ଼େ କଟିଗଲା? କ'ଣ ହେଲା? ଦେଖା ଦେଖା, କୁଆଡ଼େ କ'ଣ ହେଲା? ଦେଖା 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 ଦେଖା। ଆରେ ଦେଖୁ, ହଁ, କ'ଣ ହେଲା କ'ଣ? ଆରେ କୁଆଡ଼େ କଟିଗଲା ଦେଖି। ସିଏ କ'ଣ ସବୁ ଏତେ ରକ୍ତ ସବୁ ଲାଗିଲାଣି ଆ ଦେହରେ? ସି, ରକ୍ତ ସବୁ କ'ଣ ଏମିତି ଲାଗିଲାଣି? ହଁ।
ବ୍ୟାଣ୍ଡେଜ ଆଣ, ବ୍ୟାଣ୍ଡେଜ ମାରିଦବ।
କ'ଣ ହେଲା କ'ଣ? ଆରେ ହାତଟା ଦେଖା।
କହିକି ମୋର ହାତ ବିନ୍ଧା ହଉଛି।
ଆରେ ହାତଟା ଦେଖଉନୁ, ହାତଟା ଦେଖା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଓକେ, ସୋ ବର୍ତ୍ତମାନ ଆଜି କାଲି ବୋଧେ ଦଶ କାମ ଆମର। ସୋ ଆଜି ଫାଇନାଲ୍ ଘର ଫର ସବୁ ଧୁଆ ଧୁଇ ହେବ। ଓକେ, ତ ଘର ଧୋଇଲା ଭିତରେ କବିତାର ଜାଣିପାଇଲା ନାହିଁ, ଗୋଟେ ଟେବୁଲ୍ ତଳେ ରହିଯାଇଛି ବ୍ଲେଡ଼୍, ଜାଣି ହେଲା ନାହିଁ, କବିତାର କଟିଗଲା ହାତ। ସୋ କବିତା ଏଠି ବଇଛି କେଉଁ ହିସାବରେ ଦେଖ, ମୁଁ ତା ହାତ ଧରିଛି ଏଠି, ଏଇ ଦେଖ। ଆରେ ଘସ ଘସ, ତ ମାମା ମୁଣ୍ଡ ଘସ ଘସ ଘସ। ସୋ ଫ୍ରେଣ୍ଡ, ଏଠି ହାତ ଜୋରରେ କଟିଯାଇଛି ଦେଖ। ମୁଁ ଏଠି ପାଉଡ଼ରରେ ହାତ ମାନେ ଆଉ ଟୋଟାଲ ବ୍ଲଡ଼ ରହୁନାହିଁ, ପାଉଡ଼ରରେ ଧରିଛି ତା ହାତକୁ। ଓକେ, ଆଉ କବିତା ଏଠି ପୁରା ଚିନ୍ତାରେ ବଇଛି। ସାହିଲ ବାବୁ ଏଠି ଅନେଇକି ବଇଛନ୍ତି। ମୁଣ୍ଡ ଘଷେ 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 ଘଷ ଘଷ। ଆରେ ବୋଉ, ତୁ ଯାଉନୁ ଖାଇବୁ? ବୋଉ, ଯାଉନୁ ଖାଇବୁ?
ଦି ବାଜା ରଖିଛି, ଖାଇଦବ ଯାଅ।
ଖାଇବ ନାହିଁ?
ଯାଅ।
ମାମା ଗୋଡ଼ ହଉଛି।
କାହିଁକି ଖାଇବ ନାହିଁ?
ଦି ବାଜା ଖାଇଦବ ଯାଅ, ସାତ ବାଜା ତମ।
ଆରେ ତୁ ଖାଇବୁନୁ ବୁବୁ?
କହିବି।
ସାହିଲ ଭାଇ ଖାଇଲେ ବୋପାଲୋ, କେମିତି କଟିଲା କେମିତି?
ଜାଣି ହେଲାନି, ସେ ପେପରଟାକୁ ସେ ତାଡୁଥିଲି, ସେ ପେପର ତଳେ କିଛି ରହିଯାଇଛି, ସେ ବ୍ଲେଡ୍ ହେଲା।
ଆଚ୍ଛା।
ବାଜିଗଲା, ମାନେ କଣ ବାଜିଗଲା, ବ୍ଲଡ ଯେ।
ମାନେ ଚାହିଁକି ଲାଗିଥାଉ।
ଚାହିଁକି ଲାଗିଲା, ମୁଁ ଅନେଇଲା ବେଳକୁ କିଛି ଗୋଟେ ବ୍ଲେଡ୍ ସେଠି ପଡ଼ିଛି, ମୁଁ ଦେଖିନି ବ୍ଲେଡ୍ ପଡ଼ିଛି ବୋଲି।
ତାପରେ ଓଲ, ହଁ, କ'ଣ କହୁଥିଲ?
ହାତରେ ମୋର ଏଇଟା।
କୋଉଟା ହାତଟା ମାରି ପରା, କ'ଣ ମାରିବି? ବ୍ୟାଣ୍ଡେଜଟା। ଆଉ ତୁ ଟିକେ ମୁଣ୍ଡଟା ଖସି ଦେ ତ ମାମାର।
ଥାଉ।
ଆଉ ତୁ ଯାଉନୁ ଖାଇବୁ?
ତୁ ଖାଇବୁ।
ଯାଅ ଖାଇବୁ।
ଯା।
ଇଚ୍ଛା ହଉନାହିଁ କାହିଁକି ଲୋ? କାହିଁକି ଲୋ? କାହିଁକି ଲୋ? କାହିଁକି?
ମାମା, ଯୋଉ ମାମା ହାତ କଟି ଯାଇଛି।
ମାମା ହାତ କଟିଗଲେ ତୋର କ'ଣ ଗଲା?
ମୋ ପୁଅ ଖାଉଥିଲା, ସେ ଛାଡ଼ିକି ମତେ କହିଲା, ମାମା କଣ ହେଲା?
ହଁ ପରା, ସେ ଖାଉଥିଲା, ଆସିକି ଯାଉନାହିଁ ଖାଇବାକୁ।
ମୋ ହାତରୁ ଆଣି ତାକୁ ଯାଉଛି, ବ୍ଲେଡଟା ମୁଁ ଜମା ଦଉନା ସେ ବ୍ଲେଡ୍।
ବ୍ଲେଡଟା ଫୋପାଡ଼ି ଦବ, ସେ ବାହାରିଥିଲା ନା ନାଇଁ?
ତୁ ଏତେ ଜୋର ଦାଢ଼ କୋଉଠୁ ଆସିଲା ସେମିତି? ମୁଁ ଥୋଇ ଦେଇଛି ବୋଧେ, ମୁଁ କେମିତି ଥୋଇଛି ମୋର ମନେ ନାହିଁ।
ତୁ ଏତେ ହଡ଼ବଡ଼ି କାମ ପୁରା କାହିଁ କରି ହଉଛୁ?
ଆଉ କରିବିନି ଆଉ କଣ କରିବି?
କାହିଁ କ'ଣ ଦିନଟା କୁଆଡ଼େ ପଳେଇ ଯାଉଛି?
ସାରିଲେ ଟିକେ କାମ ଟିକେ ସାରି, ଫଟାଫଟ ସକାଳ କାମ ସାରି ବସିଲେ ବସିଲେ କାମ ଡେରି ହଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏ ବ୍ୟାଣ୍ଡେଡ୍ ମୁଁ ଆଣିଛି, କବିତା ହାତରେ ମାରିବି।
ଆହୁରି ମାରିବ, କାଟୁଛି ଭାରି ଜୋରେ, ପଡୁଛି।
ସେ ଡବାଟା କୁଆଡ଼େ ଗଲା?
ସେ ଡବାଟା।
ସେ ଡବାଟା ଆଣ। ସେ ଡବା କୁଆଡ଼େ?
ସେ ଡବା।
ବନ୍ଦ କର, ବନ୍ଦ କର, ବନ୍ଦ କର। ସୋ ଫ୍ରେଣ୍ଡ, ଫାଇନାଲ କବିତା ହାତରେ ଦେଖ, ଏଠି ମରା ହେଇଗଲା। ଏଠି ଖାଇବା ଥୁଆ। ଏରେ ବୁବୁ, ତୁ ଏଠି କାହିଁ ଏମିତି ଛାଡ଼ିଛୁ ଏଗୁରା?
ମାମା ହାତ କଟିଗଲା।
ମାମା ହାତ କଟିଗଲା, ସିଏ ଗଲାଣି କାମ କରିବାକୁ, ତୁ ବୁଲୁଛୁ ଏଠି। ଚଲ ଖା ସେଗୁରା ସବୁ। ତାକୁ ମାନେ କ'ଣ କହିଲି, ଇଚ୍ଛା ନାହିଁ ଖାଇବାକୁ ତ ସେ ଗୋଟେ ବାହାନା ଲଗେଇ ଦେଉଛି କ'ଣ ନା ମାମା ହାତ କଟିଗଲା।
ତାକୁ ବିସ୍କୁଟ ଦିଅ, ସେ ଖାଇବ।
ସେ ଆଉ ଖା, ସବୁ ଯାଅ ଖା, ଇଟିଲି ଫିଟିଲି ସବୁ ଯାଅ ଖା। ਪਰ ମାମା ହାତ କଟିଗଲା ଯେ କହିବ, ତାର ଭାରି ଚିନ୍ତା ତାର। ଇଆଡ଼େ ଖାଇବା ଛାଡ଼ି ଦେଇ ସିଆଡ଼େ ବୁଲିଲାଣି। ଭେଜି ବାଇଗଣର ଦିମାଗ କିନ୍ତୁ ପ୍ରବଳ। ସୋ ଫ୍ରେଣ୍ଡ, ସଫାସୁତୁରା ଘର ଚାଲିଛି, କାହିଁକିନା କାଲି ଆମର ହେବ 10 ଦିନ। ହଁ, ସେ ଯେଉଁ ଅଜା ଆମର ଏକ୍ସପାୟାର କରିଯାଇଥିଲେ, କାଲି 10 ହେବ। ତ ଆଜି ଯାହା ହେବ ଝଡ଼ାଝଡ଼ି ହେଇଯିବ, କାଲି ସକାଳୁ ପୁଣି ଧୁଆ ଧୁଇ ହେବ। କବିତା ଏଠି ତାର ସକାଳୁ ପୁରା ପ୍ରବଳ ଜୋର ଲାଗିଛି, ସମସ୍ତେ ସଫା କରିବା ଲାଗିଛନ୍ତି। ତାପରେ ଆମେ ନଈକି ଯିବା ଗାଧେଇବାକୁ। ସୋ ଫ୍ରେଣ୍ଡ, ଇଏ ହେଲା ଆମର କଦଳୀ କାନ୍ଦି, ଦେଖ ପାଚିଛି, ଆମ ଗଛ ସେଠି ହେଇଛି। ତ ଗଛ କାନ୍ଦି ଭାଙ୍ଗଗଲା, ପାଚିଲା ଅଧା ପାଚିଛି, ବର୍ତ୍ତମାନ କାନ୍ଦି ମୁଁ କାଟିଛି। ବୁବୁ, ସାହିଲ କାନ୍ଦି ତ ବର୍ତ୍ତମାନ ଆମେ ଖାଇବୁ। ତମେ ଭଲ ଆସନ୍ତୁ ତାହେଲେ ମୋ ସାଥିରେ ଖାଆନ୍ତ।
ସୋ ଫ୍ରେଣ୍ଡ, ଏବେ ଆମର ପୁରା ସଫାସୁତୁରା ସଇଲା। ଓକେ, ଦେଖ, ଘର ପୁରା କ୍ଲିନ୍ ହେଇଗଲା। କାଲି ବି ପୁଣି ଘର ଧୁଆ ଧୁଇ ହେବ, କାଲି 10। ଓକେ, ସବୁ ତ ସବୁ ତମ ସବୁ ରେଡ଼ି? ଆଜି ଅଣ୍ଡା ବଚ୍ଚା ସହ ରେଡ଼ି ନଈକି? ହେଁ।
ଆରେ ମୁଁ ବି ରେଡି।
ତୁ?
ଆରେ ସାଙ୍ଗ, ଆରେ ସାଙ୍ଗ, ମୁଁ ବି ରେଡି।
ଏ ବୋପା, ସେ ବି ରେଡ଼ି। ସାହିଲ ତାର ଆଗେ ଆଗେ ଚାଲିଲା। ସୋ ଫ୍ରେଣ୍ଡ, ଆଜି ନଈକି ଆମେ ସାଇକେଲ ନେଇକି ପଳେଇ ଆଇଛୁ। ସୋ ଆଜି ପାଣି ଭିତରେ ସାଇକେଲ ଚଲା ହେବ, ଗୋଟେ ଏକ୍ସପେରିମେଣ୍ଟ ହେବ ଆମର। ଆରେ, ତମେ ଗାଧଉଥିଲ କି ସେଠି? ସୋ ଫ୍ରେଣ୍ଡ, ଆଜି ଅଣ୍ଡା ବଚ୍ଚା ସହ ଆମେ ଗୋଟେଇକି ଆଇଛୁ। ଚାଲ ଚାଲ ଚାଲ, ନହେଲେ ସାଇକେଲ ଟେକିନି। ଏଇଟା କି ଧର ଧର। ହଉ, ଏଇଟା ଧର, ଏଇଟା ଧର।
କାଦୁ ପେଣ୍ଟଟା ପଲ।
ସାଇକେଲ ଆମେ ନେଇକି ଯାଉଛୁ ବର୍ତ୍ତମାନ।
ଏକ୍ସପେରିମେଣ୍ଟ ହବ ଆଜି।
ପାଣି ଭିତରେ ସାଇକେଲ ଚଲା ହବ।
ହଁ।
ଏପଟେ ଧର। ହଁ। ତ ସାଇକେଲ ଭିତରେ ପାଣି ଚଲା ହବ ଆଜି, ନୂଆ ଏକ୍ସପେରିମେଣ୍ଟ ହବ। କେମିତି ଚଲା ହବ ଆପଣ ଦେଖିବେ ଆଉ କମେଣ୍ଟ କରି କହିବେ। ଅଣ୍ଡା ବଚ୍ଚା ସହ ଆମର ବସିବେ। ସୋ ଫ୍ରେଣ୍ଡ, ନଈ ପାଖାପାଖି ଆମେ ହେଇଗଲୁଣୁ। ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟ ନଈ ବାଲିରେ ଆମର ଚାଲିବ।
ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ।
ଚାଲ ଚାଲ ପିଲା ଚାଲ। ସୋ ଦର୍ଶକ ବନ୍ଧୁ, ଅଇକା ମୁଁ ଦେଖ ଏ ଜାଗାର ପାଣିକି ଗାବଉକି ଡେଇଁବି। ହାଇ ବାବୁ, ଧର କ୍ୟାମେରା ଧର, ଧର ଏଇଠି। ବେଶୀ କରୁଛୁ, ମୁଁ କରିବି।
ଗଲେ ଗଲେ। ଏଇ ଏଇ, ରୁହ ରୁହ, ମୁଁ ଟିକେ ପ୍ରାକ୍ଟିସ୍ କରିଦଉଛି। 1, 2, 3, ଗଲେ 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 ଗଲେ। କମ୍ ଜମ୍ପ ହେଲା, କମ୍ ଜମ୍ପ ହେଲା। ମୁଁ ଟିକେ ଆସିଛି। ହଁ, ରୁହ ରୁହ, ତମେ କର। ହଁ, ଆଉ ଥରେ କର, ଆଉ ଥରେ କର। ପୁରା ଯେମିତି ମଝି ପାଣି ପଡ଼ିଯିବ। ମୋ କଥା ପୁଣି ଥରେ ଆଇଲି। ଏଇ ଏଇ ପଡ଼ିଗଲି। ବାଂଲା, ବାଂଲା, ତମେ ଧର, ମୁଁ ଆଉ ଜଗା କେତେ ଯାକେ ଡେଇଁବି। ବାଙ୍କୁଲା ତାର ମନ ବୁଝି ନାହିଁ।
ଆଉ ଦୂରକୁ ଯିବାକୁ।
ଏଇ ବହୁତ ଦୂର, ମୁଁ ଯୋଉଠିକି ଡେଇଁବି ତମେ ଡେଇଁ ପାରିବନି। ଦର୍ଶକ ବନ୍ଧୁ, ଆଉ ଫଳ ନାହିଁ।
ଏ
ଆଉ ଫଳ ନାହିଁ। ଯାଇପାରିବ, ଭାସି ଭାସି ପଳା, ଭାସି ଭାସି ପଳା।
ନାଲି ବତି ହେଇଗଲା। ସୋ ଫ୍ରେଣ୍ଡ, ମଜା କ'ଣ, ଅଇକା ସାଇକେଲକୁ ମୁଁ ନଈ ଭିତରେ ଚଲେଇବି।
ନଈ ଆ ଯାଉଛି ନା।
ନଈ ଦେଖାଯାଉଛି?
ହଁ। ଚାଲ ଭାରି, ପଳା ସିଆଡ଼େ ଆଡ଼େ, ପାଣି ଭିତରକୁ ଯିବା। ଦେଖ ତ, ବାକୁ ଦାଦା ପଳେଇଲେଣି, ବାକୁ ଦାଦା ପଳେଇଲେଣି ସିଆଡ଼େ। ବାକୁ ଦାଦା ପାଞ୍ଚ ପୁଅ କହିବ। ଯିବା, ଚାଲ, ପାଣିରେ ପଶି ପଶି।
ସୋ ଫ୍ରେଣ୍ଡ, କେମିତି ହଉ ନଈରେ ସାଇକେଲ ଚଲାଏ। ଚାଲ ଇଆଡ଼େ।
ୱିକେଣ୍ଡ ଉଇ ପଳେଇଲି। ମୋ ସାଇକେଲଟାକୁ ଇଏ ହଟେଇଦେଲେ, ବାଲି ଦେଖି ବଢ଼ିଆ ଚାଲୁଛି। ଏବେ ଖରା ଶୁଖିବ, ପେଟ୍ରୋଲ ଭରା ହେଲା।
କ'ଣ ସାଇଲ ବାବୁ, ତମ ଗାଧୁଆ ସଇଲା?
ହଁ, ସରିକି ଆମେ ଛିଡ଼ା।
ଭୁବନ ବାବୁ, ତମର ସଇଲା?
ହଁ।
କାଜୁ, ତମର ସଇଲା? ଆଉ କବିତା ମ୍ୟାଡ଼ାମ, କ'ଣ ଆପଣଙ୍କର ସଇଲା? ଆଉ ମୋର ବି ସଇଲା, ମୋର ବି ସଇଲା। ଅଣ୍ଡା ବଚ୍ଚା ଛୁଆ ସମସ୍ତଙ୍କର ଗାଧୁଆଟି ବର୍ତ୍ତମାନ ସରିଯାଇଛି। ଅଣ୍ଡା ତ ଚାଲ ଯିବା। ଆଜି ନଈରେ ଭିତରେ ସାଇକେଲ ଚଲା ହେଲା, କମେଣ୍ଟ କରି କହିବ କେମିତି ଲାଗିଲା। ଓକେ, ଚାଲ, ଓକେ, ଚାଲ।
ତୋ ଫାଇଦା ପାଇଁ ଦିଆଯାଇନି। ମୁଣ୍ଡା ମୁଣ୍ଡିଆ କର।
ମୁଣ୍ଡା ମୁଣ୍ଡା ମୁଣ୍ଡା, ଜଲ୍ଦି ମୁଣ୍ଡା ମୁଣ୍ଡା, ଜଲ୍ଦି ଯିବ। ଦିଅ, ମୋ ମୁଣ୍ଡକୁ ଦିଅ ତାହେଲେ। ଏମିତି ବି ଏଇ ସେ କୂଳରେ ମାରିବ ଏଇ ସେ। ଚାଲ, ଏ କବିତା ସମାଜ ସାଙ୍ଗରେ।
କିନ୍ତୁ ନଈ ଗାଧୁଆ ମଜା ଅଲଗା ନା ନାଇଁ? ଚାଲ।
ଆଉ ନାଳ ଗାଧୁଆ।
ସାଇକେଲ ଅଧା ମାଲ, ସାଇକେଲ ଅଧା ମାଲ ଲଗା ହେଇଛି, କବିତା ଅଧା ମାଲ।
କଟା ହେଇକି ଶୁଖିଗଲାଣି।
ନଦୀ ବସି ଛୁଆ ସବୁ ଆଇଛନ୍ତି।
ଆଉ ମୁଁ ବି ଅଛି। ଆରେ ସାଇକେଲ ଛାଡ଼ିଲୁ। ବାଲି ବାଲି ହେଇଯାଇଛି।
ବହୁତ ଦିନ ହେଲା ମୁଣ୍ଡ ଧୁଆଇନି, ଆଜି ଟିକେ ମୁଣ୍ଡ ଟିକେ ବହୁତ ବଢ଼ିଆ ସଫା କଲି, ବହୁତ ବଢ଼ିଆ ବି ଲାଗିଲା। ପୁରା ଖୋଲା ପାଣିରେ ଧୁଆ ହେଲା ମୁଣ୍ଡ, ବହୁତ ଭଲ ଲାଗୁଛି। ସେମାନେ ସବୁ ଆସୁଛନ୍ତି, କାଜୁ ଆଗରେ ଯାଉଛି। ଶାନ୍ତି ଲାଗିଲା ପୁରା। କାଚି କୁଚି ଦେଇଥିଲି, ସବୁ ଶୁଖେଇଲି, ସେ ଶୁଖି ବି ଗଲା ଲୁଗାପଟା ସବୁ। ଉଫ୍, ଶାନ୍ତି। ମାନେ ମୁଣ୍ଡଟା ବହୁତ ଦିନ ସଫା ହେଇନି, ମସିଆ ମସିଆ ହେଇଥିଲା, ଭଲ ଲାଗୁଛି। ଖିଆ ହବ ଯାଇ ସଞ୍ଜବେଳେ ଆଜି। ଏଇ ଆସ ଆସ, ଜଲ୍ଦି ଆସ। ସବୁ ଆଉଛନ୍ତି ଦେଖ କେମିତି ପେଲା ପେଲି ହେଇକିନା। କାଜୁ ଆଗରେ ଯାଇଛି ବୋଲି ବୁବୁ ଦୌଡୁଛି। ଦାଦି ଫାଇନାଲି ଆମ ଛୁଆ ଦିଟା ଆଗରେ ପହଞ୍ଚି ଯାଇଛନ୍ତି ପୁରା। ଜଲ୍ଦି ଆସ, ଜଲ୍ଦି ଆସ, ଆମ ଛୁଆ ଗୁରା ଡାକିଲାଣି, ତମେ ଏତେ ପଛରେ। ସିଢ଼ି ଚଢ଼ା ହେଲା ଅବିକା। ତମେ କୋଉ ଜାଗା ହେଲା ସବୁ? ଚାଲ ଯିବା ଏଇନା।
ସୋ ଫ୍ରେଣ୍ଡ, ସାହିଲ ତାର ଆଗୁଆ ବସ୍ତା ନଦୀ ଗୁଡ଼ା ଚାଲିଲା ଘରକୁ। ବାକି ଏଠି ଯେଉଁ ନେଣ୍ଡି ବଛୁରୀ ଛୁଆ ସବୁ ଅଛନ୍ତି, ଆଙ୍କୁ ବର୍ତ୍ତମାନ ମୁଁ ଗାଡ଼ିରେ ନେଇକି ଯିବି। ଓକେ ଓକେ।
ଏତେ ସୁନ୍ଦର ଗାଧେଇ ପାଧେଇ କାଇଁ ନାକ କୋଉ ବାଜେ।
ଠିକ୍ ଅଛି, ଓକେ। ଗାଧୁଆ ତମେ ସବୁ ଖୁସି ତ? ବୁବୁ, ତମେ ଖୁସି ତ? ଆଉ କ'ଣ କହିବାକୁ ଚାହୁଁଛ? ସୋ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ ଘରକୁ। କବିତାଟି ଗୋଡ଼ ଧୁଆଧୁଇ କରୁଛି, ମୁଁ ମୋତେ ବି ଟିକେ ପାଣି ଢାଳିଦିଏ, ମୁଁ ଟିକେ ଗୋଡ଼ ଧୋଇଦିଏ। ସୋ ଫ୍ରେଣ୍ଡ, ଆମେ ଫାଇନାଲି ଘରେ ପହଞ୍ଚିଗଲୁ। କବିତା ବି ତାଙ୍କର ପହଞ୍ଚିଗଲେ। ସାହିଲ ବି ଏଠି, ବୁବୁ ଏଠି ଶୋଇଛି। ଆଉ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ନଈରେ ସାଇକେଲ ଚଲା ହେଲା, ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କିଛି ନା କିଛି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଓକେ, ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ବାଏ ବାଏ।
It's never enough. I'm not here.